ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ରେନ୍ ଲିଲି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏହି ରେନ୍ ଲିଲି ଗଛରେ ମୁଁ କୌଣସି ପ୍ରକାର ଖତ ଦେଇନାହିଁ କି କିଛି କେମିକାଲ ଫର୍ଟିଲାଇଜର କିଛି ବି ଦେଇନାହିଁ। ଦେଖନ୍ତୁ କେତେ ସାରା ଫୁଲ ଆସିଛି। ଯେତେ ଅଧିକ ବର୍ଷା ହୁଏ ଏ ଗଛରେ ସେତେ ଅଧିକ ପରିମାଣର ଫୁଲ ଆସିଥାଏ। ମୋ ପାଖରେ ଏହାର ରେନ୍ ଲିଲିର ଦୁଇଟା କଲର୍ ଅଛି, ଗୋଟେ ପିଙ୍କ କଲର୍ ଆଉ ଗୋଟେ ହେଉଛି ୟେଲୋ କଲର୍। ଏହାର ହ୍ୱାଇଟ୍ କଲର୍ ମଧ୍ୟ ଅଛି, ହ୍ୱାଇଟ୍ କଲର୍ ମୋ ପାଖରେ ଏବେ ନାହିଁ। ତ ହ୍ୱାଇଟ୍ କଲର୍ ବଲ୍ବସଟା ମୁଁ ଅନଲାଇନ୍ରେ ମଗେଇଦେବି ବୋଲି ଭାବୁଛି, କାରଣ ଦୁଇଟା କଲର୍ ଅଛି। ତ ହ୍ୱାଇଟ୍ କଲର୍ ଆଉ ଟିକେ ସୁନ୍ଦର ଦେଖାଯିବ ଗାର୍ଡେନରେ ଫୁଲ ଫୁଟିଲେ। ଏଇଟା ଦେଖନ୍ତୁ, ପଟ୍ରେ ଲଗେଇଛି, ଆଉ ଅଧା ବଲ୍ବସକୁ ମୁଁ କ'ଣ କରିଥିଲି ନା ତଳେ ଲଗେଇ ଦେଇଥିଲି। ଦେଖନ୍ତୁ, ଏଇ ଗଛ ଗୁଡ଼ାକରେ ମଧ୍ୟ ଫୁଲ ଭର୍ତ୍ତି ହେଇକି ଆସିଗଲାଣି। ଆଉ ଛୋଟ ଛୋଟ ସବୁ କଢ଼ ଆସିଛି ଦେଖନ୍ତୁ। ବହୁତ ଛୋଟ ଛୋଟ ଗଛରେ ମଧ୍ୟ ଫୁଲ ଆସିଛି। ଏଇଟା ତ ବଡ଼ ଗଛ, ଆଉ ଛୋଟ ଗଛରେ ମଧ୍ୟ ଫୁଲ ଆସିଛି। ଏହାକୁ ଆପଣ ଯଦି ଆପଣଙ୍କ ଘରର ରୋଡ଼ ଅଛି, ରୋଡ଼ର ଦୁଇ ସାଇଡ଼ରେ ଲଗେଇଦେବେ, ଦେଖିବେ ବହୁତ ସୁନ୍ଦର ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଦେଖାଯିବ। ତ ଆପଣ ଏମିତି ମୁଁ ଯେମିତି ଏଇଟା ତଳେ ଲଗେଇ ଦେଇଛି, ଆପଣ ସେମିତି ସାଇଜରେ ରୋଡ଼ ଦୁଇ ସାଇଡ଼ରେ ଲଗେଇଦେବେ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ୟେଲୋ କଲର୍ ଆମର ରେନ୍ ଲିଲି। ଏଇଥିରେ ମଧ୍ୟ ଫୁଲ ଭର୍ତ୍ତି ହେଇକି ଆସିଥିଲା। ଦେଖନ୍ତୁ, ଏଇଟା ସବୁ ତାର ଫୁଲ ଶୁଖିକି ମଞ୍ଜି ଆସିଗଲାଣି। ଏହାର ମଞ୍ଜିକୁ ଆମେ କ'ଣ କରିବା ନା ରଖିକି ଚାରା ପ୍ରସ୍ତୁତ କରିପାରିବା। ଏହାର ମଞ୍ଜି ଯେତେବେଳେ ପାକଳ ହେଇକି ଶୁଖିଯିବ, ଆମେ ଏହାର ମଞ୍ଜି ରଖିପାରିବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ସମୟର ଅଭାବ ଅଛି, ତାହେଲେ ଆପଣ ଏଇ ରେନ୍ ଲିଲି ଗଛକୁ ଲଗେଇ ଦିଅନ୍ତୁ। ଏଥିରେ ବିନା କିଛି ପରିଶ୍ରମରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି। ନା କିଛି ଏଥିରେ ମୁଁ ଫର୍ଟିଲାଇଜର୍ ଦେଇଛି, ନା କିଛି ପରିଶ୍ରମ କରିବାକୁ ପଡ଼ିଛି। ବାସ୍ ଏହାର ବଲ୍ବସ୍ ଲଗେଇ ଦିଅନ୍ତୁ, ଦେଖିବେ କେତେ ସୁନ୍ଦର ଫୁଲ ଗାର୍ଡେନରେ ଫୁଟିବ ଆଉ ଗାର୍ଡେନ ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ମୋର ଏ ରେନ୍ ଲିଲି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।